ସ୍ପିନର ଭାବେ ଉଭା ହୋଇଛନ୍ତି କୁଲଦୀପ। ବିଶ୍ୱକପ୍ର ଶ୍ରେଷ୍ଠ ସ୍ପିନର ଭାବେ କୁଲଦୀପଙ୍କୁ କରାଯାଉଛି ବିବେଚନା। ସବୁ ଟିମ୍ର ସ୍ପିନରଙ୍କଠାରୁ କୁଲଦୀପ ଶ୍ରେଷ୍ଠ ବୋଲି କହିଲେ ଆଲାମ। ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପ୍ର 13ତମ ସଂସ୍କରଣ ଆସନ୍ତା ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଭାରତରେ ଖେଳାଯିବ। ଏହି ବିଶ୍ୱକପ୍ରେ ଭାରତର ତାରକା ସ୍ପିନର ଭାବେ କୁଲଦୀପ ଯାଦବ ଉଭା ହୋଇଛନ୍ତି। ଚାଇନା ମ୍ୟାନ୍ ବୋଲର କୁଲଦୀପଙ୍କୁ ଉକ୍ତ ବିଶ୍ୱକପ୍ର ଶ୍ରେଷ୍ଠ ସ୍ପିନର ଭାବେ ବିବେଚନା କରାଯାଉଛି। କୁଲଦୀପ ନିକଟରେ ଶେଷ ହୋଇଥିବା ଏସିଆ କପ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ। ବିଶ୍ୱକପ୍ ଲାଗି ବିଭିନ୍ନ ଦଳରେ ସ୍ଥାନ ପାଇଥିବା ସ୍ପିନରଙ୍କ ମଧ୍ୟରୁ କୁଲଦୀପ ଶ୍ରେଷ୍ଠ ବୋଲି ପାକିସ୍ତାନର ପୂର୍ବତନ ଅଧିନାୟକ ଇନ୍ତିଖାବ ଆଲାମ କହିଛନ୍ତି। ଦିନିକିଆ କ୍ରିକେଟରେ କୁଲଦୀପଙ୍କ ଚମତ୍କାର ରେକର୍ଡ ରହିଛି। ବିଶ୍ୱକପ୍ ଘରୋଇ ପଡ଼ିଆରେ ଖେଳିବାକୁ ଥିବାରୁ କୁଲଦୀପଙ୍କୁ ବହୁତ ସହାୟକ ହେବା ନେଇ ଆଶା କରାଯାଉଛି। 2023ରେ କୁଲଦୀପ 17ଟି ମ୍ୟାଚ୍ ଖେଳି 33ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ମଧ୍ୟଭାଗରେ ୱିକେଟ୍ ନେବାରେ କୁଲଦୀପ ବେଶ୍ ସିଦ୍ଧହସ୍ତ, ଯାହା ବିଶ୍ୱକପ୍ରେ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନଙ୍କୁ ରୋକିବାରେ ସହାୟକ ହେବ ବୋଲି ଆଲମ କହିଛନ୍ତି। ଗତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ କୁଲଦୀପ ଚମତ୍କାର ବୋଲିଂ କରିଥିଲେ। ଅକ୍ଟୋବର 14ରେ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ମଧ୍ୟ କୁଲଦୀପ ବଡ଼ ଭୂମିକା ତୁଲାଇବେ ବୋଲି ଆଲମ କହିଛନ୍ତି। ଭାରତୀୟ ସ୍ପିନ୍ ଆକ୍ରମଣରେ କୁଲଦୀପ ଓ ରବୀନ୍ଦ୍ର ଜାଡେଜା ବଡ଼ ଭୂମିକା ତୁଲାଇବେ। ଉଭୟ ବାମହାତୀ ସ୍ପିନର ହୋଇଥିବାରୁ ଭାରତୀୟ ପିଚ୍ରେ ଫାଇଦା ନେବାରେ ସହାୟକ ହେବ ବୋଲି ଆଲମ କହିଛନ୍ତି। ସେହିପରି ବିଶ୍ୱକପ୍ରେ ପାକିସ୍ତାନର ପ୍ରଦର୍ଶନକୁ ନେଇ ଆଲମ କହିଛନ୍ତି ଯେ ଭାରତୀୟ ପିଚ୍ରେ ପାକିସ୍ତାନ ସଫଳ ହେବ। ଦଳ ନିକଟରେ ବିଶ୍ୱସ୍ତରୀୟ ଦ୍ରୁତ ବୋଲର ରହିଛନ୍ତି। ଭାରତୀୟ ପିଚ୍ ଦ୍ରୁତ ବୋଲିଂକୁ ମଧ୍ୟ ସହାୟତା ମିଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚ୍ରେ ପାକିସ୍ତାନର ଦୁର୍ବଳ ବୋଲିଂ ଚିନ୍ତାରେ ପକାଇଛି। ବିଶ୍ୱକପ୍ ପୂର୍ବରୁ ଏହା ପାକିସ୍ତାନକୁ ସତର୍କ କରାଇଦେଇଛି ବୋଲି ଆଲମ କହିଛନ୍ତି। Bureau report, rising Odisha.